ଯେଉଁଭଳି ଭାବରେ ପୋଲିସ ମାନେ ପ୍ରେସମିଟ୍ କରୁଛନ୍ତି, ପ୍ରେସମିଟ୍ରେ ଯେତେବେଳେ ସେମାନେ ଡିସକ୍ଲୋଜ କରିଦେଉଛନ୍ତି ଯେ ଆପଣ ଆକ୍ୟୁଜ କେମିତି ଧରିଲେ, ଆମେ ଏଇ ଟାଇପ୍ର ଆକ୍ୟୁଜଟାକୁ ଧରିଲୁ, ଏଇଟା ହେଉଛି ଆମର ଧରିବାର ତରିକା ଥିଲା ଏଇଆ ବୋଲି କହିକି କହିଦେଉଛନ୍ତି, ଯୋଉଥିପାଇଁ ଯଦି ଆପଣ କହିବେ ଆକ୍ୟୁଜ ମାନେ ବର୍ତ୍ତମାନ ଚାଲାକ ହେଇଯାଉଛନ୍ତି। ଦେଢ଼ ମାସେ ତ ବହୁତ କମ ଦିନ ଯଦି ଆପଣ କହିବା, ଯଦି ପ୍ରକୃତରେ ଜିନିଷଟାକୁ ଆପଣ ମାର୍କିଂ କରିବେ, ବର୍ତ୍ତମାନ ଗୋଟେ ଆକ୍ୟୁଜକୁ ଧରିବା ପାଇଁ ହେଲେ ସବୁଠାରୁ ବଡ଼ ଉପାୟ ହେଉଛି କେବଳ ମୋବାଇଲ। ତା ଛଡ଼ା ଆଉ ଆପଣ କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଯେଉଁଟାକି ତାକୁ ଧରା, ମାନେ ଯେଉଁଟା ଧରା ହେଇପାରିବ ସିଏ, ଯଦି ଆପଣ କହିବେ, ବୁଝିପାରିଲେ? ତେଣୁ କଥା ହେଉଛି କ'ଣ, ଦେଢ଼ ମାସଟା ଯଦି ଆପଣ କହିବେ, ଦେଢ଼ ମାସ ମାନେ ବହୁତ କମ୍ ଦିନ ବୋଲି ଭାବନ୍ତୁ। ବର୍ଷ ବର୍ଷ ଧରି ଆକ୍ୟୁଜ ମାନେ ଫେରାର ହେଇକି ଅଛନ୍ତି, ଯେଉଁମାନଙ୍କୁ ଧରିବା ବଡ଼ ମୁସ୍କିଲ ହେଇପଡ଼ୁଛି। ତେଣୁ ଆମେ ଯେହେତୁ ଯଦି ସେ ମୋବାଇଲ ୟୁଜ୍ କରୁନଥିବେ, ଆଉ ଗୋଟେ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁଭଳି ଭାବରେ ପୋଲିସ ମାନେ ପ୍ରେସମିଟ୍ କରୁଛନ୍ତି, ପ୍ରେସମିଟ୍ରେ ଯେତେବେଳେ ସେମାନେ ଡିସକ୍ଲୋଜ କରିଦେଉଛନ୍ତି ଯେ ଆପଣ ଆକ୍ୟୁଜ କେମିତି ଧରିଲେ, ଆମେ ଏଇ ଟାଇପ୍ର ଆକ୍ୟୁଜଟାକୁ ଧରିଲୁ, ଏଇଟା ହେଉଛି ଆମର ଧରିବାର ତରିକା ଥିଲା ଏଇଆ ବୋଲି କହିକି କହିଦେଉଛନ୍ତି, ଯୋଉଥିପାଇଁ ଯଦି ଆପଣ କହିବେ ଆକ୍ୟୁଜ ମାନେ ବର୍ତ୍ତମାନ ଚାଲାକ ହେଇଯାଉଛନ୍ତି। ସେଇଟା ହିଁ ସବୁଠୁ ବଡ଼ ମାନେ ବଡ଼ କୋଶ୍ଚିନ୍। ତେଣୁ ଯେତେବେଳେ ପୋଲିସ ଇନଭେଷ୍ଟିଗେସନ କରୁଛି ଗୋଟେ ଜିନିଷକୁ, କେଉଁଭଳି ଭାବରେ ସେ ସେଠି ଯାଇକି ତା ପାଖରେ ପହଞ୍ଚୁଛି ଲୋକଟା ପାଖରେ, କିମ୍ବା ଯେଉଁ ଘଟଣାଟା ଘଟୁଛି ସେଇ କେଉଁଭଳି ଭାବରେ ସେଟାକୁ ଇନଭେଷ୍ଟିଗେସନ କରିକି ସେ ରିପୋର୍ଟ କରୁଛି ଅନରେବଲ କୋର୍ଟକୁ, ତାକୁ କୌଣସି ପ୍ରକାର ଭାବରେ ଗଣମାଧ୍ୟମରେ ଆକ୍ଚୁଆଲି ଡିସକ୍ଲୋଜ କରିବା କଥା ନୁହେଁ। ସେଇଟା ଡିସକ୍ଲୋଜ କରିବା ଦ୍ୱାରା ଆକ୍ୟୁଜ ମାନେ ବହୁତ ଚାଲାକ ହେଇଯାଉଛନ୍ତି, ଯାହାର ଏଇଟା ହେଉଛି ତାର ଗୋଟେ ସାଇଡ୍ ଇଫେକ୍ଟ ଯଦି ଆପଣ କହିବେ। ତେଣୁ ସେମାନେ ବର୍ତ୍ତମାନ ଦେଖନ୍ତୁ, ଲୋକମାନେ କହିଦେଉଛନ୍ତି, ସେମାନେ କହିଦେଉଛନ୍ତି ଆମେ ଫୋନ୍ ଟ୍ରାକିଂ କରିକି ଧରିଲୁ। ଆଚ୍ଛା, ଯେଉଁ କାରଣରୁ ବର୍ତ୍ତମାନ ଯେଉଁମାନେ ସବୁ ଆକ୍ୟୁଜ ଅଛନ୍ତି, ଯେଉଁ ଯେଉଁ କେସ୍ ହେଉଛି, ସେମାନେ ମୋବାଇଲ ଅଲଗା, ଫୋନ୍ ଅଲଗା, ତାଙ୍କର ସେ ଥୋଇଦେଲେ, ତାଙ୍କର ସେ କଟିଗଲେ। ତାହେଲେ ଏଠି କାହାକୁ ଟାଇମ୍ ଅଛି କାହାକୁ ଚିହ୍ନିବା ପାଇଁ? ଯଦି ବାଇଚାନ୍ସ କୌଣସି ଦିନ ତାଙ୍କ ସେଇ ଯେଉଁ ଲୋକଟି ତାଙ୍କ ଘର ଲୋକଙ୍କୁ କଣ୍ଟାକ୍ଟ କରୁଛି, ସେ ସମୟରେ କେବଳ ପୋଲିସ ପାଖରେ ଗୋଟିଏ ମାତ୍ର ସାଧନ, କେଉଁ ନମ୍ବରରୁ ସେ ନମ୍ବରକୁ ଫୋନ୍ ଆସିଲା, ସେଇଟା କେଉଁ ଏରିଆରୁ ଆସିଛି, କିମ୍ବା ଏଟିଏମ୍ରୁ ଯେଉଁ ପଇସା, ମନେକର ପଇସା ସରିଯିବ, ମନେକର ପଇସାଟା ୱିଡ୍ର ହେବ, ତାହେଲେ କ'ଣ ହେବ? ପଇସାଟାକୁ ସେମାନେ କ'ଣ କରିବେ? ଯେତେବେଳେ ୱିଡ୍ର ହେଲା, କେଉଁ ଏଟିଏମ୍ରୁ କେଉଁ ଜାଗାରୁ ପଇସାଟା ୱିଡ୍ର ହେଲା, ତାକୁ ନେଇକି ସେମାନେ ଇନଭେଷ୍ଟିଗେସନ କରିବେ। ନହେଲେ ଆଉ କୌଣସି ପ୍ରକାର ଚାନ୍ସ ନାହିଁ ଗୋଟେ ଲୋକକୁ ଧରିବା ପାଇଁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।